ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଭୃଷୁଙ୍ଗା ପତ୍ର ଚଟଣି। ଭୃଷୁଙ୍ଗା ପତ୍ର ଚଟଣି ପାଇଁ ଆମେ ନେଇଛୁ କିଛି ଭୃଷୁଙ୍ଗା ପତ୍ର, ତା ସହିତ ଆମେ ନେଇଛୁ 8ରୁ 9 କୋଲା ରସୁଣ, 3ଟି ଶୁଖିଲା ଲଙ୍କା, କିଛି ବାଦାମ ମଞ୍ଜି, 1 ଚାମଚ ଗୋଟା ଜିରା, ଧଳା ରାଶି, 1 ଚାମଚ ଧଳା ରାଶି, ହିଙ୍ଗୁ, ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ବିଟ ଲୁଣ, ଆବଶ୍ୟକ ଅନୁଯାୟୀ ତେଲ। ଦେଖନ୍ତୁ, ଭୃଷୁଙ୍ଗା ପତ୍ରକୁ ଆମେ ଖାଡ଼ିରୁ ଛଡ଼େଇ ନେଇଛୁ। ଏବେ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଗ୍ୟାସରେ କଡ଼େଇ ବସେଇ ନେଇଛୁ ଓ ତେଲ ବି ଦେଇ ନେଇଛୁ ଓ ତେଲ ବି ଗରମ ହେଇଗଲାଣି। ଏବେ ଭୃଷୁଙ୍ଗା ପତ୍ରକୁ ଏଡ଼୍ କରିନେବା। ଏବେ ଭୃଷୁଙ୍ଗା ପତ୍ରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଏଡ଼୍ କରିବା କିଛି ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ଏଡ଼୍ କରିବା ରସୁଣ। ବାଦାମ ମଞ୍ଜି ଭଲ ଭାବେ ଭାଜି ହେଇଯାଇଛି। ଏବେ ଏଡ଼୍ କରିବା ଶୁଖିଲା ଲଙ୍କା ଓ ଗୋଟା ଜିରା। ଏବେ ଏଡ଼୍ କରିବା ଧଳା ରାଶି। ଭଲ ଭାବେ 1ରୁ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ଏଡ଼୍ କରିନେଇଛୁ। ଏବେ ଏଡ଼୍ କରିବା ଭୃଷୁଙ୍ଗା ପତ୍ର। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ବିଟ ଲୁଣ, ସ୍ୱାଦ ପାଇଁ ଅଳ୍ପ କିଛି ହିଙ୍ଗୁ। ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା।
ରହିଗଲେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭୃଷୁଙ୍ଗା ପତ୍ର ଚଟଣି। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।